କାହିଁକି ହେଲା ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କ ହତ୍ୟା? ଗୁଳିକାଣ୍ଡରେ ସାମିଲ ଥିବା ଚାରି ଜଣଙ୍କ ସହିତ ଥିଲା ଶତ୍ରୁତା। ଗୁଣସିଂହାରୀ ହତ୍ୟା, ମନ୍ଦିର ଭିତରେ ରୋଷଘର ଓ ଜମିଜମା ବିବାଦକୁ ନେଇ ହୋଇଛି ଗୁଳିକାଣ୍ଡ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ଘଟଣାରେ ଧରାପଡ଼ିଲେ ଆଉ ଚାରି ଅଭିଯୁକ୍ତ ଟୁଟୁ ମହାପାତ୍ର, ହରି ପଣ୍ଡା, କୁନମୁନି ଓ ଜଗନ ଖଟେଇ। ପଏଣ୍ଟ ବ୍ଲାଙ୍କରୁ ମୁଣ୍ଡକୁ ଗୁଳି କରିଥିଲା ଟୁଟୁ। କେମିତି ଗିରଫ ହେଲେ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ? ପୁଲିସ ସୂତ୍ରରୁ ମିଳିଲା ସୂଚନା। ମାନସ ସ୍ୱାଇଁଙ୍କ ମୋବାଇଲକୁ ଫେବୃଆରୀ 3 ତାରିଖରୁ କରିଥିଲେ 100ରୁ ଅଧିକ କଲ୍। ଏହାପରେ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥିଲା ତଦନ୍ତ। ନିରଞ୍ଜନକୁ ଜେଲରେ ଦିଆଗଲାନି ଘର ଖାଦ୍ୟ। ଚୂଡ଼ା ଚିନି ଖାଇବା ପରେ ବିଳମ୍ବିତ ରାତି ଯାଏଁ ସେଲ୍ ଭିତରେ ଗୋଟିଏ ସ୍ଥାନରେ ବସି ରହିଥିଲେ। ସକାଳ 6ଟାରେ ଉଠିବା ପରେ ଖାଇଲେ ଚୂଡ଼ା ସନ୍ତୁଳା ଓ ଘୁଗୁନି। ପାଞ୍ଚ ରାଜ୍ୟରେ ସରକାର ଗଠନକୁ ଅପେକ୍ଷା କରିଥିଲା କେନ୍ଦ୍ର। 4 ମାସ ପରେ ବଢ଼ିଲା ତେଲ ଓ ରୋଷେଇ ଗ୍ୟାସ୍ ଦର। ଭୁବନେଶ୍ୱରରେ ପେଟ୍ରୋଲ 85, ଡିଜେଲ ଲିଟର ପିଛା 86 ପଇସା ବୃଦ୍ଧି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା ଏକାଥରେ 50 ଟଙ୍କା ବୃଦ୍ଧି। ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ପାଖରେ ଅଛି ଆଜି ଗୋଟିଏ ଦିନ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଜୋରଦାର କ୍ୟାମ୍ପେନ୍। ପ୍ରଚାର ଶେଷ ପୂର୍ବରୁ ସବୁ ଦଳର ମାରାଥନ ପ୍ରଚାର। ଭଦ୍ରକ ବାସୁଦେବପୁରରେ ପରାଜିତା ପ୍ରାର୍ଥୀଙ୍କ ଟାହି ଟାପରା ଘଟଣା। ସ୍ୱାମୀଙ୍କ ପରେ ଗଲା ସ୍ତ୍ରୀଙ୍କ ଜୀବନ। ବିଷ ପିଇ ଗୁରୁତର ଥିବା ସୁମତି ପରିଡ଼ାଙ୍କ ମୃତ୍ୟୁ। ପୂର୍ବରୁ ଆତ୍ମହତ୍ୟା କରିଥିଲେ ସ୍ୱାମୀ ରମାକାନ୍ତ।